ଘରୁ ସବୁବେଳେ ଏହି ଭ୍ୟାନ୍ଟି ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଯାଏ। ଆଉ ଆଜି ସକାଳୁ ସକାଳୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଯାଉଥିଲା। ଆଉ ଭ୍ୟାନ୍ ଭିତରେ ବେଶ ମଜାମସ୍ତି କରି ଯାଉଥିଲେ ଛାତ୍ରଛାତ୍ରୀମାନେ। କିନ୍ତୁ ଅଧା ବାଟରେ ଘଟିଲା ଏଭଳି ଦୁର୍ଘଟଣା। ହଁ ଆଜ୍ଞା, ଓଲଟି ପଡ଼ିଲା ସ୍କୁଲ ଗାଡ଼ି। ଆଉ ସେଇ ଗାଡ଼ି ଭିତରେ ଚାପି ହୋଇଗଲେ 5 ସ୍କୁଲ ଛାତ୍ରଛାତ୍ରୀ। ଆଉ ସଙ୍ଗେ ସଙ୍ଗେ ଏଭଳି ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ଜଣକ ନିଜ ଜୀବନକୁ ବାଜି ଲଗାଇ ଓଲଟି ପଡ଼ିଥିବା ଭ୍ୟାନ୍ରୁ ବାହାରି ଆସି ଭ୍ୟାନ୍ ଭିତରେ ଚାପି ହୋଇ ରହିଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଥିଲେ ଆଉ ସେମାନଙ୍କ ଜୀବନ ଶେଷରେ ରକ୍ଷା କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଦୁର୍ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କନ୍ତୁରୁ ଗ୍ରାମ ନିକଟରେ। କନ୍ତୁରୁ ଗାଁ ନିକଟରେ ଓଲଟି ପଡ଼ିଲା ବାରିଆପୁର ଆଦର୍ଶ ସ୍କୁଲକୁ ନେଇ ଯାଉଥିବା ଏକ ଓମିନି ଭ୍ୟାନ୍। ସୂଚନା ମୁତାବକ, ସ୍କୁଲ ଭ୍ୟାନ୍ ଭିତରେ ଥିଲେ 3 ଜଣ ଛାତ୍ରୀ ଏବଂ 2 ଜଣ ଛାତ୍ର। ସମୁଦାୟ ସେହି ଭ୍ୟାନ୍ ଭିତରେ 5 ଜଣ ଛାତ୍ରଛାତ୍ରୀ ଥିବା ସୂଚନା ମିଳିଛି। ଆଜି ସକାଳୁ କନ୍ତୁରୁ ଗାଁରୁ ଛାତ୍ରଛାତ୍ରୀଙ୍କୁ ନେଇ ବାରିଆପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ବେଳେ କନ୍ତୁରୁ ଗାଁ ନିକଟ ବୁଲାଣି ରାସ୍ତାରେ ସାମ୍ନାପଟୁ ଏକ ବାଇକ୍ ଦ୍ରୁତଗତିରେ ଆସିଯିବାରୁ, ଯାହାଫଳରେ ଡ୍ରାଇଭର ଜଣକ ହଠାତ୍ ବ୍ରେକ୍ ମାରିବାରୁ ଭ୍ୟାନ୍ଟି ଆଖି ପିଛୁଳାକେ ଓଲଟି ପଡ଼ିଥିଲା। ଆଉ କେଉଁଭଳି ଓଲଟି ପଡ଼ିଛି, ତାହାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ଆଉ ସେଇ ଭ୍ୟାନ୍ ଭିତରେ ଥିଲେ 5 ଛାତ୍ରଛାତ୍ରୀ। ଓଲଟି ପଡ଼ିଲା ସ୍କୁଲ ଭ୍ୟାନ୍। ଆଉ ସଙ୍ଗେ ସଙ୍ଗେ ଡ୍ରାଇଭର ଜଣକ ନିଜ ଜୀବନକୁ ବାଜି ଲଗାଇ ଛାତ୍ରଛାତ୍ରୀଙ୍କୁ ଭ୍ୟାନ୍ ଭିତରୁ ଉଦ୍ଧାର କରିଥିଲେ। ଡ୍ରାଇଭର ଜଣକ ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସଙ୍ଗେ ସଙ୍ଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ହେବା ପରେ ସମସ୍ତ ଆହତ ଛାତ୍ରଛାତ୍ରୀ ସୁରକ୍ଷିତ ଭାବେ ଘରକୁ ଫେରିଥିବା କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ହରିହର ଦେହୁରୀ।
ଯାହା ହଉ, ଭାଗ୍ୟ ଭଲ, ଆମମାନଙ୍କର କାହାରି କିଛି ପିଲାମାନଙ୍କର ଏମିତି ହେଇନି। ସେ ଆଶୁ ଚିକିତ୍ସା ଡକ୍ଟରଙ୍କ ସାଙ୍ଗରେ ଆମେ ଆଡ଼ଭାଇସ୍ କଲୁ ଯେ ପିଲାମାନଙ୍କର ସେମିତି କିଛି ବିଶେଷ ଅସୁବିଧା ହେଇନି। ପିଲାମାନଙ୍କୁ ମାଇନର ଟ୍ରିଟମେଣ୍ଟ ହେଇକରି ପିଲାମାନଙ୍କୁ ଘରକୁ ଛାଡ଼ି ଦିଆଯାଇଛି। ମୋ ବାବଦରେ ଏ ବାବଦରେ କନଫର୍ମ ନୁହଁ, କିନ୍ତୁ ସାର୍, କେତେ ପିଲା ଆସିଥିଲେ? 5 ଜଣ ପିଲା ଆସିଥିଲେ। ସମସ୍ତେ ସୁସ୍ଥ ଅଛନ୍ତି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଦ୍ୱିତୀକୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।